ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମର ବର୍ତ୍ତମାନ ଜାରି ରହିଛି ବ୍ଲଗ୍, ଜାରି ରହିଛି। ନୂତନ ନୂତନ ପ୍ଲେସ୍, ନୂତନ ନୂତନ ଦର୍ଶନୀୟ ସ୍ଥଳୀ ଆପଣମାନଙ୍କୁ ଦେଖିବା ପାଇଁ ଆମର ସ୍ୱତଃପ୍ରବୃତ୍ତ ଚେଷ୍ଟା ଜାରି ରହିଛି। ଆଉ ଆପଣମାନଙ୍କର ଭଲ ପାଇବା ମଧ୍ୟ ବହୁ ବହୁ ମାତ୍ରାରେ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ ଆସିଛେ ଜୟପୁର ସହର। ଜୟପୁର ସହରର ସମସ୍ତ ଦର୍ଶନୀୟ ସ୍ଥଳୀ ଆପଣମାନଙ୍କୁ ସନ୍ଧ୍ୟା ସମୟର ଭିଡ଼ିଓ ଭିଜୁଆଲ ନେଇକି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଅଛୁ ଆମେ ଜୟନଗର ପାର୍କ, ଯେଉଁଠାରେ କି ସନ୍ଧ୍ୟା ସମୟରେ ବହୁ ମାତ୍ରାରେ ଏଠାରେ ଭ୍ରମଣ ପାଇଁ ଆସନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଅଛୁ ଜୟନଗରର ପାର୍କ, ଯେଉଁଠି ଲେଖା ହେଇଛି "I love Jaipur". ଆପଣମାନେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ତ ମୋ ସହିତ ଅଛନ୍ତି ମୋ ସାନ ଭାଇ ନୀଲୁ। ତାଙ୍କ ସହିତ, ସେ ତ ରହୁଛନ୍ତି ଜୟପୁରରେ, ତ ତାଙ୍କ ସହିତ ଆମେ ବୁଲିବୁ, ଟୋଟାଲ ଜୟପୁର ସହର ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ତ ଆମ ଭିଡ଼ିଓ ସହିତ ଆପଣମାନେ ଜଡ଼ିତ ହୋଇ ରହିଥାନ୍ତୁ। ତ ଜୟପୁର ସହର ଦେଖନ୍ତୁ।
ବନ୍ଧୁମାନେ, ଆମ ଭିଡ଼ିଓ ଦେଖିବା ପୂର୍ବରୁ ଆମ ତରଫରୁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହିବ। ଯଦି ବର୍ତ୍ତମାନ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମ ମନ ଭିତରେ ଆଗ୍ରହ ପ୍ରକାଶ ହେବ ନୂତନ ନୂତନ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ନୂତନ ନୂତନ ଦର୍ଶନୀୟ ସ୍ଥଳୀ ଆପଣଙ୍କୁ ଦେଖିବା ପାଇଁ, ନୂତନ ନୂତନ ଜାଗା ପରିଭ୍ରମଣ କରିବା ପାଇଁ। ତ ଦେଖିପାରୁଛନ୍ତି, ଜୟନଗର ପାର୍କ ଠାରେ ମୋ ଲଭ୍ ଜୟପୁର ସବୁଠୁ ସୁନ୍ଦର ଦିଶୁଛି। ତ ସାଇଡ଼ରେ ଗୋଟିଏ ପୋଖରୀଟି ଅଛି, ବୋଟିଂର ସୁବିଧା ମଧ୍ୟ ସେଠାରେ ରହିଥାଏ। ଯେହେତୁ କି ବର୍ତ୍ତମାନ ରାତି ବହୁତ ହେଇଗଲାଣି, ସେଠାରେ କିଏ ଜନଗହଳି ନାହାନ୍ତି। ଆମେ ଲେଟ୍ କରିଦେଲୁ, ଆମେ ସନ୍ଧ୍ୟା ସମୟରେ ଶୋଇପଡ଼ିଲୁ। ଭାବିଥିଲୁ ଇଭିନିଂରେ ଯିବୁ, ଟିକେ ଆଗୁଆ ଯିବୁ, କିନ୍ତୁ ଯାଇପାରିଲୁନି, ଆମେ ଶୋଇପଡ଼ିଲୁ। ତ ଆପଣଙ୍କୁ ଆଉ ଗୋଟିଏ ବ୍ଲଗ୍ରେ ଟୋଟାଲ ସମ୍ପୂର୍ଣ୍ଣ ଜୟପୁର ସହର ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ତ ଦେଖିପାରୁଛନ୍ତି, ଏତେ ମାତ୍ରାରେ ଜନଗହଳି ନାହାନ୍ତି, କିଛି କିଛି ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ମା ବାପାଙ୍କ ସହିତ ଆସୁଛନ୍ତି। ଆଉ ଆମେ ଦେଖିଲୁ କେତେ ଜଣ କପଲ୍ସ ମଧ୍ୟ ଆସି ସେ ଅନ୍ଧାରରେ ବସିଥାନ୍ତି। ତ ଦେଖିପାରୁଛନ୍ତି, ଝୁଲୁଛନ୍ତି। ଆପଣ ବି ଆସନ୍ତୁ, ଆପଣଙ୍କ ସପରିବାର ସହିତ ସେଠାରେ ସେଠାକାର ମଜା ଉଠାନ୍ତୁ। ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଲାଇଟ୍ ସଜା ହେଇଛି, ସୁନ୍ଦର ବଗିଚା ଅଛି ସେଠାରେ ଆପଣଙ୍କୁ ବସିବା ପାଇଁ। ତ ଦର୍ଶକ ବନ୍ଧୁ, ଆମେ ବାହାରିଲୁ ପାର୍କରୁ। ପାର୍କରୁ ବାହାରି ଆମକୁ ଟିକେ ବୁଲିବାକୁ ଇଚ୍ଛା ହେଲା ଜୟପୁରର ମୁଖ୍ୟ ବଜାର। ଆପଣମାନେ ଦେଖିପାରୁଛନ୍ତି, ରଙ୍ଗୀନମୟ ବଜାର, ଜନଗହଳିପୂର୍ଣ୍ଣ ବଜାର ଏବଂ ଜନଗହଳି ସଦାବେଳେ ସେଠାରେ ଲାଗି ରହିଥାଏ। ପ୍ରତିଦିନ ସନ୍ଧ୍ୟା ସମୟରେ ବହୁମାତ୍ରାରେ ଗହଳି ଚହଳି ଲାଗି ରହିଥାଏ। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି, ଜୟପୁର ସହର ହେଉଛି ଆମ ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ସହର ଏବଂ ଗୋଟିଏ ବିଜନେସ୍ ସେଣ୍ଟର। ଆଉ ସେଇ ସହର ହେଉଛି ବିକ୍ରମ ଦେବଙ୍କ ସହର। ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଆସିଛୁ ବିକ୍ରମ ଦେବ ରାଜା ଯେଉଁ ଥିଲେ ଜୟପୁର ଠାରେ, ତାଙ୍କର ରାଜଉଆସ। ଆଉ ତାଙ୍କ ନାଁରେ ଦେଖିପାରୁଛନ୍ତି, ଏଇଟା ହେଲା ମେନ୍ ଗେଟ୍, କେତେ ବଡ଼ ଗେଟ୍। ଆଉ ରାଜା ବିକ୍ରମ ଦେବଙ୍କ ନାଁରେ ଜୟପୁରରେ ଗୋଟିଏ ବିକ୍ରମ ଦେବ କଲେଜ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ଆପଣମାନେ ତ ଜାଣିଛନ୍ତି। ତ ବର୍ତ୍ତମାନ ଏବେ ଦେଖିପାରୁଛନ୍ତି ଜୟପୁରର ମୁଖ୍ୟ ଛକ। ମୁଖ୍ୟ ଛକକୁ ବହୁତ ସୁନ୍ଦର ଭାବରେ ସଜା ହେଇଛି ଏବଂ ଗୋଟିଏ ଆମର ଜାତୀୟ ପତାକା ବହୁତ ସୁଉଚ୍ଚରେ ଲଗା ହେଇଛି। ତ ଜୟପୁର ଏଇଟା ହେଲା ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ବି ଗୋଟିଏ ଲେଖା ହେଇଛି ଜୟପୁର, ସୁନ୍ଦର ଭାବରେ ସଜାଇକି। ଆଉ ସେଠାରେ ଲୋକମାନେ ରହିଥାନ୍ତି, ବସ୍କୁ ଅପେକ୍ଷା କରିଥାନ୍ତି। ଦେଖିପାରୁଛନ୍ତି ତ, ଆପଣ ଦେଖିପାରୁଛନ୍ତି, ଜୟପୁରର ମୁଖ୍ୟ ଛକରେ ସୁଉଚ୍ଚରେ ରହି ଆମ ଜାତୀୟ ପତାକା ପବନରେ ଫରଫର ଉଡ଼ି ଆମ ଜୟପୁରର ଶୋଭା ବଢ଼ାଉଛି। ତ ବନ୍ଧୁମାନେ, ଆପଣଙ୍କଠୁ ଆମେ କ୍ଷମା ଚାହୁଁଛୁ, ଯେହେତୁ କି ଜୟପୁରର ସମସ୍ତ ଜାଗା ଆମେ ଆପଣଙ୍କୁ ଦେଖାଇବା ପାଇଁ ସକ୍ଷମ ହେଇପାରିଲୁ ନାହିଁ, ଯେହେତୁ କି ଆମେ ବିଳମ୍ବରେ ବାହାରିଥିଲୁ। ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ଜୟପୁରର ସମସ୍ତ ଜାଗା ଦେଖାଇବା ପାଇଁ ଚେଷ୍ଟା କରିବୁ। ତ ରହୁଛୁ ବନ୍ଧୁମାନେ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍। ଆମର ଏଇ ଭିଡ଼ିଓଟା କେମିତି ଲାଗିଲା, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ବର୍ତ୍ତମାନ ଯାଏଁ ବି ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ।